ଆଲୋ ବରଯାତ୍ରୀ, ଆଲୋ ବରଯାତ୍ରୀ, ଆଲୋ ବରଯାତ୍ରୀ, ତୁ ମୋ ଚିକେନ ଖାଇଛୁ, ମୁଁ ତତେ ଖାଇବି। ଆଲୋ, ଆଲୋ ବରଯାତ୍ରୀ, ଆସୁନୁ ରେ। କଣ ଭାବିଛୁ ଲୋ ମତେ? ଆଲୋ ଭାଇ, କଣ ଭାବିଛୁ? ଆଲୋ, ତୁ ଭାବିଛୁ ମୋ ଚିକେନ ତରକାରୀ ଖାଇକି ବଡ ଲୋକ ହେଇଯିବ? ଆରାମ ଜାତି, ତତେ ମୁଁ ଆଜି ଇଜ୍ଜତ ନେବି। ଆରେ ତୁ କଣ ଭାବିଛୁ? ନାଇଁ ନାଇଁ, ତୁ କଣ ମତେ ଭାବିଛୁ?
କଣ ହେଇଛି ବୋମା?
ମୋ ଦେଢଶୁର
ହଁ ହଁ ମା, ଇଏ ସକାଳୁ ଠାରୁ କାହିଁ ତୁ ଏମିତି କାହାକୁ ଶୋଧି ଶୋଧି ଯାଉଛୁ ମା?
ନାଇଁ ମୋ ନନା, ରାଧୁଆ ଘର ମାଇକିନିଆ। ଆରେ ଅନେଇଲ, ସବୁ ଯାକ ଚିକେନ ତରକାରୀ ତମ ଭାଇ ନାଗି ରଖିଥିଲି, ଖାଇ ଦେଇଛି। ତମେ ଟିକେ ଖାଲି ଘରକୁ ଯାଇ ସବୁ ଖାଇ ଉପରେ ଟିକେ ଚଢି ପଳେଇ। ବରଯାତ୍ରୀ, ଆରେ ତୁ କଣ ଭାବିଛୁ? ତୁ ଉଠୁ ବା, ଉଠ।
ଆରେ ନାନୀ, କୁଆଡେ ବା?
ତୁ ଉଠୁ ବା, କାଇଁ ସେମିତି ତୁ ଉଠ। ସେ ରାଧୁଆ ଘର ମାଇକିନିଆ ସବୁ ଯାକ ମୋର ଚିକେନ ତରକାରୀ ଆଜି ଖାଇ ଦେଇଛି। ଆଜି ମୁଁ ତାକୁ ଛାଡ଼ିବି ନାହିଁ। ଝାଡୁ କାଢିକି ଯଦି ତାକୁ ନ ବାଡ଼େଇବି, ତାହେଲେ ମୋ ନାଁ ବି କଟିକି ଆଣି ନୁହଁ।
ଆରେ ସିଏ ତ ଚିକେନ ତରକାରୀ ନେଇଛି ବୋଲି ତୁ କେମିତି ଯାଇଲୁ ବା?
ମୁଁ ଜାଣିନି ଆଲୋ, ମୁଁ ଜାଣିନି ଆଲୋ, ମୋ ଘର ସାରା ତାର ବାଳ ପଡୁଛି ଖାଲି। ଆଲୋ, ଉଳେଇ ଉଳେଇ ମୋ ଆଣ୍ଠୁ ଗଣ୍ଠି ଦରଜ ହେଇଗଲାଣି। ମୁଁ ଏବେ କାଳୁପଡା ସେକ ରହୁଛି। ଆଲୋ, ତୁ କଣଟା ଜାଣିଛୁ? କଣଟା ଜାଣିଛୁ? ସେଇ ସବା ଖାଇଛୁ, ଆଉ କେହି ନେଇନାହାନ୍ତି ମୋ ଚିକେନ ତରକାରୀ। ସେଇ ଯୋଉଠି ମୋର ଚୋରି ହେଇଛି ଚିକେନ ତରକାରୀ, ସେଇଠି ଏତିକି ବାଳ ପଡିଥିଲା। ଆଉ ସେଇ ବାଳ ହଉଛି ସେଇ ସବା ଖାଇର ବାଳ। ତୁ ଜମା ଜାଣିନୁ। ସେ ସବା ଖାଇକି ମୁଁ ଆଜି ନ ଝାଡୁରେ ବାଡେଇବି, ତାହେଲେ ମୋ କାନା ତୁ ଫାଳେ ପୋଛି ଦବୁ। ଆରାମ ଜାତି, ମତେ କଣ ଭାବିଛି କି ସିଏ? କଣ ଭାବିଛି ମତେ ସିଏ? ମୁଁ ପାଉଛି କଟିକି ଆଣି। ସିଏ ସାଲିଆ ସାହିରେ ସିନା ରାଣୀ ଥିଲି, ଅଇକା ମୁଁ କଟିକି ଆଣିଲୋ। ତୁ ସିଆଡେ।
ଆରେ ତା ଘର ତ ସିଆଡେ, ତୁ ଇଆଡେ କୁଆଡେ ଯାଉଛୁ?
କୁଆଡେ ଯାଉଛି? କୁଆଡେ ଯାଉଛି? ମୁଁ ଥାନାକୁ ଯାଉଛି। ସେ ସବା ଖାଇକି ମୁଁ ଆଜି ଥାନାରେ ପୁରେଇବି।
ଆଲୋ ନାନୀ, ତୁ ବା ଦେଶୀ ମଦ ଆଉ ଗଞ୍ଜେଇ ବିକ୍ରି କରୁଛୁ, ପୁଲିସ ଜାଣିଲେ ତତେ ଛଡିବ।
ତୁ ବା, ସିଏ କଣ ମୋଠୁ ପଳେଇ ଯିବ? ଆଲୋ, ସିଏ ଖାଇବ ଚିକେନ, ମୁଁ ଯିବି ହାଜତ। ତାକୁ ଆଜି ଯଦି ନ କରିଦି ମୁଁ ବେଜତ, ତାହେଲେ ମୋ ନାଁ ବି ରାନୀ ନୁହଁ। ଆଲୋ ବରଯାତ୍ରୀ, ଆଲୋ କୁଆଡେ ଗଲୁ ଲୋ? ଏଇ ବରଯାତ୍ରୀ ଲୋ, ଆଲୋ ଏ ସବା ଖାଇ, ଆଲୋ ଏଇ, ଆଲୋ ଭାରିଆ, ତୋ ଘଇତା ଚିକେନ ଖାଇକି ରାଧା ନାନୀକି ନିଦ ହେଇଯାଇଛି। ଆଉ ଆଲୋ ବାହାର, ଆଲୋ ଜଲଦି ଏ ଗା ମାଇବେ। ଆଲୋ ଦେଖି ତ କି ରାଧୁଆ ମାଇକିନା କୁଆଡେ ଯାଇଛି? ଆରାମ ଜାତି ଏଇ ଭିତରେ ପଶିଦବ। ଆଲୋ ବାହାରିଆ ଲୋ, ଆ ବାହାରିଆ। ମୋ ଚିକେନ ତରକାରୀ ଗୁଡା ଖାଇ ଦେଇଛି ତ, ସେଇ ଯୁଗୁରୁ ଏଇ ଯାଉ ତୋର ଗରମ ବାଟି ମୋ ଉପରେ ଯାଉଛୁ ଚଢି। ଆଉ
କହିଲୁ କହିଲେ କଣ କହିଲେ? ମୁଁ କାଇଁ ତୋ ଦୁଆର ମୁହଁକୁ ଯିବି ଲୋ? ହେଲେ ମୁଁ ତୋ ଦୁଆର ମୁହଁକୁ କାଇଁ ଯିବି? ମୋ ଘଇତାର କଣ ନାହିଁ? ଏଠି ପାଞ୍ଚ ଲୋକକୁ ପଚାରିଦବୁ, ଏ ମାଇକିନା କାହା ଦୁଆର ମୁହଁକୁ ଯାଏନି ଲୋ, କାହା ଦୁଆର ମୁହଁକୁ ଯାଏନି। ହଇନା ଆପୁନ ମୁହଁକୁ ସବୁ ମୋ ଘଇତା ଆଣିକି ଦିଏ। ମୁଁ ପଛକେ କାହା ଦୁଆର ମୁହଁକୁ ଯିବିନି, ଦରକାର ପଡ଼ିଲେ ଶୁଖୁଆ ଖାଇବି, କିନ୍ତୁ କାହା ଦୁଆର ମୁହଁକୁ ଯିବିନି ଲୋ, କାହା ଦୁଆର ମୁହଁକୁ ଯିବିନି। ହଇନା ତୁ ମୋ ନାଁରେ କଥାବାର୍ତ୍ତା କରୁଛୁ, କହୁଛୁ କଣ ଥାନାରେ ଏତେ ଦବୁ, ଏତେ ଦେଲା ବାଲା, ମୁଁ ତତେ ଚିହ୍ନିନି।
ଆଲୋ ହେଇ, ତୁ ଯଦି କହୁଛୁ ମୁଁ ଖାଇନି, ତାହେଲେ ଚିକେନ ତରକାରୀ ପାଖରେ ଏତେ ଯୋଉ ବାଳ ପଡିଛି, ସେ ବାଳ କାହାର ଲୋ, କାହାର?
ହେଲେ କଣ କହିଲୁ? ମୋ ବାଳ ଦେଖି ତୁ ମତେ ଚିହ୍ନି ଯାଉଛୁ? ଆଁ, ତୁ କଣ ବାଳରେ କଲର କଲେକ୍ସନ କରୁଛୁ ଭାଇ ଲୋ? କଥାବାର୍ତ୍ତା କରୁଛୁ। ହେଲେ ଦେଢ଼ଶୁର ଖାଇ, ହେଲେ ଦେଢ଼ଶୁର ଖାଇ।
ଘଇତା ଖାଇ ବୋଲି ଶୁଣିଥିଲି, ଆଉ ଦେଢ଼ଶୁର ଖାଇ ବୋଲି ମୁଁ ଶୁଣିନଥିଲି। ଏଇଟା କଣ?
ଆଲୋ ତା ମଳାସୁର। ଆଲୋ ଇଏ ଯେତେବେଳେ ବାହା ହେଇକି ଆଇଲା, ତା ମଳାସୁର ମରିଯାଇଥିଲା, ସେଥିପାଇଁ ଆମେ ମଳାସୁର ଖାଇ। ଦେଢ଼ଶୁର ବି ମରିଗଲା, ଦେଢ଼ଶୁର ଖାଇ ଘଇତା ଖାଇକି ଛାଡ଼ ବା।
ଆଲୋ ତୁ କଥା ଭାବୁଛୁ କଣ କି? ଆଲୋ କଣ ଭାବୁଛୁ? ମୁଁ ହଉଛି ସାଲିଆ ସାହି ରାଣୀ। ମୁଁ ସିନା କଟକରେ ଏବେ ବାହା ହେଇକିନା କଟିକି ଆଣି ହେଇଗଲି। ଆରାମ ଚାଟିକି ବାଟେଇକି କେରକେରା କରିଦେବି। ଜାଣିଲ ମୋ କଥା ଜାଣିଲୁ? ମୋ ନାଁ ହଉଛି ରାନୀ।
ମରିବୁ ଲୋ, ମରିବୁ, ଦେଢ଼ଶୁର ଖାଇ ମରିବୁ ଲୋ, ମଳାସୁର ଖାଇ
ମରିବୁ। ଆରେ ତୁ ସତ କହିଲୁ, ମୋ ଘଇତା କେତେ ସରାଗରେ ଚିକେନ ତରକାରୀ ତୁ ଖାଇଲୁ?
ମୁଁ ଯଦି ଖାଇଦେବି ତାହେଲେ ଧର୍ମ ସେ ମତେ ସହିବନି ଲୋ, ଧର୍ମ ସହିବନି। ଏ ଭଗବାନ, ଯଦି ମୁଁ ଖାଇଦେବି ମତେ ମାରିଦିଅ। ଯଦି ମୋ ନାଁରେ ମିଛ କହୁଥିବ,
ଆବେ ରାଧା ତୋ ପଡିବ।
ରାଧା।
ଦି ଜଣ ଝଗଡା କଣ କରୁଛ? ସରପଞ୍ଚ ପାଖକୁ ଯାଉନ।
ଠିକ କଥା, ଠିକ କଥା, ଚାଲ ଚାଲ।
ତୁ ମତେ ମାରୁଛୁ।
ଓହୋ ସାନ୍ତେ, ଆପଣ ଏବେ ଏଇଠି କାହିଁକି ଆସିଲେ? ସେଟା ନମିନେସନ ହବ, ସାଇନ୍ ନିଆହବ ଆପଣଙ୍କର।
ମୋ ମାଲଟା ନ ମଲେ ମୁଁ ସାଇନି କେମିତି ମାରିବି? ହାଁ, କଥାରେ ପା ଅଛି, ମଦ ପିଇ ପାଠ ପଢ, ଅକ୍ଷର ଦିଶିବ ବଡ ବଡ। ର, ମୁଁ ତାଟିଆ ଆଣିଛି ପା।
ତାଟିଆ?
ଆଉ ତାଟିଆରେ ପିଇଲେ ଲୋକ କେହି ଜାଣିପାରିବେ ନାହିଁ, ଗିଲାସରେ ପିଇଲେ କଣ ନା ମଦ ପିଉଛୁ।
ଏ ସାନ୍ତେ, ଗାଁ ମାଇପେ ଆଇଲେଣି।
ଗାଁ ମାଇପେ? ଶୁଣ ଶୁଣ, ଆକୁ ଧ, ବାସ୍ନା ହଉଛି। ମୁଁ ଯାଉଛି, ତୁ ତାକୁ ଉପାଡ଼ିକି ଆସେ।
ଆଲୋ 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 ଆଲୋ, ସେ ବାଳ ସରପଞ୍ଚ ପରା ସେଇଠି। ଆଲୋ ଚାଲେ।
ଆଲୋ ଆସ।
ସରପଞ୍ଚ, ସରପଞ୍ଚ, କଣ ଫାଇଦା କରୁଛ କର?
ଛତା ଚିହ୍ନର ଭୋଟ।
କଣ କଣ? ଏଲୋ ଚାଲ, କୋଉ ଛତା ମତେ ଦେଖାଉଛୁ? ଛତା ଦେଖାଉଛୁ, ଛତା। ତମେ ସରପଞ୍ଚ ଫାଇନାଲ କର, ଫାଇନାଲ କର ତମେ। ଏ ମାଇକିନା ମତେ କହୁଛି ତୁ ମୋ ଚିକେନ ଖାଇଛୁ। ତମେ କହିଲ ପାଞ୍ଚ ଲୋକଙ୍କ ଆଗରେ ଏଇ କଥା କହୁଛି। ମୁଁ କାହା କୋଉଦିନ ଚିକେନ ଖାଇଛି? ମୁଁ ଚିକେନ ଖାଇଛି।
ଆଲୋ, କାଇଁ ଏମିତି ଡେଉଛୁ ଲୋ? କାଇଁ ଏମିତି ଡେଉଛୁ? ଆଉ ତୁ ଖାଇନୁ ତ ତୋ ବାପା ଖାଇଛି, ତୋ ବାପା ଖାଇଛି।
କଣ କହିବି ସରପଞ୍ଚ ବାବୁ, ମୁଁ ମୋ ଘଇତା ସାଙ୍ଗରେ ଖାଇ ପିଇକି ଶୋଇଥିଲି। ଏ ମାଇକିନା ମୋ ଦାଣ୍ଡ ମଝିରେ ଯାଇ ଯା ହଉଛି ଲୋ, ଭଗବାନ ସହିବେ ନାହିଁ ଲୋ। ତମେ ଆକାଶ ପଡ଼ିବ, କୁଷ୍ଠ ଚଳକ ପଡ଼ିବ, କାମେରି ଚଳକ ପଡ଼ିବ, ଶକୁନ୍ତଳା ଚଳକ ପଡ଼ିବ। ଭଗବାନ ସହିବେ ନାହିଁ। ତମେ ବୁଝାଅ, ମତେ ସମାଧାନ କର, ମତେ ନ୍ୟାୟ ଦିଅ।
ଆଲୋ, କୋଉ ବାଳ ନ୍ୟାୟ କରିବୁ ଆଉ? ଆଲୋ, କୋଉ ବାଳ ନ୍ୟାୟ କରିବୁ? ତୁ ଗୋଟେ ବାଳ ନ୍ୟାୟ କରିବୁ। ତୋରି ବାଳ ତ ମୋ ତରକାରୀ ପାଖରୁ ବାହାରିଲା, ସେଇ ନେଇଛୁ ମୋର ତରକାରୀ। ସରପଞ୍ଚ ବାବୁ, ମତେ ଯଦି ନ୍ୟାୟ ନ ମିଳିଲା, ତାହେଲେ ମୁଁ ତମ ପ୍ରଚାର ଗାଡି ଆଗରେ ଲୁଗା ଖୋଲି ନାଚିବି।
ହେଲେ କଣ ହଉଥିଲା ସେ ମାଇକିନା? କଣ ହଉଛି? ହେଲେ କଣ ହଉଥିଲା?
ତୁ ଶାଶୁ ଖାଇ, ତୁ ବୋଉ ଭାଇ ଖାଇ,
ଆଲୋ ତୋ ମରାଶୁର ଖାଇ, ଆଲୋ ମାମୁଁ ଖାଇ, ଆଲୋ ଅଜା ଖାଇ, ଶେଷରେ ସରପଞ୍ଚ ଖାଇ।
ଏ ପାଣି ମୋ ଛତା କୁଆଡ଼େ ଗଲା?
ଏଇ ତ ମୋରି ଚିକେନ ତରକାରୀ ଭଳିଆ ବାସ୍ନା ହଉଛି। ଆଲୋ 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 ଆଲୋ, ଏଇ ଯୋଗଡ଼ିକିଆ ତାହେଲେ ମୋ ତାଟିଆ ନେଇଛି, ମୋରି ଚିକେନ ବାସ୍ନା ତ ହଉଛି। ଆଉ ଏଇରେ ଯୋଗଡ଼ିକିଆ, ଆଲୋ ନାନୀ, ଦେଖୁଛୁ ଆମେ ଦି ଜଣ ଯାକ କେତେ ବାଡିଆ ବାଡି ହେଇଗଲୁଣୁ, ଚୁଟି ରୁମାରୁମି ହେଇଗଲୁଣୁ, ପେଟ ଗଇତା ମରାମରି ହେଇଗଲୁଣୁ। ଏଇ ସବା ଖାଇ ସରପଞ୍ଚ ନେଇଛି।
ଆଲୋ ଲୋ ଲୋ ଲୋ, ହଁ ଲୋ ନାନୀ, ହଁ, ଏଇ ଯୋଗନିଖିଆ କାଲି ଆମର ସାହି ଯାଇଥିଲା, କହିଲା ମୋର ଚିହ୍ନ ହଉଛି ଖୋଲା ଛତା। ଏଇ ଯୋଗନିଖିଆ ଆମ ତାଟିଆ ନେଇଛି, ଚିକେନ ଖାଇଛି, ଆକୁ ଛାଡ଼ିବା ନାହିଁ। ଆଲୋ ଚଢି ଯା ଲୋ ନାନୀ, ଚଢି ଯା।